ନମସ୍କାର, ସଇତାନକୁ ସ୍ୱାଗତ କରୁଛି ମୁଁ ଚିତ୍ତରଞ୍ଜନ। ଅପରାଧ, ଅପରାଧ, ଅପରାଧ ମାଡ଼ି ଚାଲିଛି, ଜଘନ୍ୟ ହତ୍ୟାକାଣ୍ଡ ଆଉ ବଳାତ୍କାର। ପ୍ରତି ମୁହୂର୍ତ୍ତରେ ଏ ପୋଲିସକୁ ଚକମା ଦେଉଛନ୍ତି ଏ ସଇତାନ ମାନେ। ଠିକ୍ ସେହିପରି ଆଜିର ସବୁଠାରୁ ବଡ଼ ଅପରାଧ ହେଉଛି ସାଇବର ଅପରାଧ। ଏହାକୁ ରୋକିବା ପାଇଁ ଭୁବନେଶ୍ୱର ପୋଲିସ ଖୋଲିଛି ସାଇବର ସେଲ୍, କିନ୍ତୁ ମାନୁନାହାନ୍ତି ଏହି ସଇତାନ ମାନେ। ଆସନ୍ତୁ ଦେଖିବା ଏହି ରିପୋର୍ଟକୁ।
ରାଜ୍ୟରେ ଥମୁନି ସାଇବର ଅପରାଧ। ମାର୍ଚ୍ଚ ମାସରେ ଆସିଛି 629ଟି କଲ୍। ରାଜଧାନୀ ଭୁବନେଶ୍ୱରରୁ 310ଟି ଅଭିଯୋଗ। ମାସକରେ 84 ଲକ୍ଷରୁ ଉର୍ଦ୍ଧ୍ୱ ଠକେଇ। ଲୋକେ ଯେତେ ସଚେତନ ହେଲେ ବି ଅପରାଧୀ ଆପଣାଉଛନ୍ତି ଅପରାଧର ନୂଆ ନୂଆ ତରିକା। ଆଉ ଏହି ଅପରାଧକୁ ରୋକିବା ପାଇଁ ଭୁବନେଶ୍ୱରରେ ଖୋଲାଯାଇଛି ପୋଲିସ ପକ୍ଷରୁ ସାଇବର ସେଲ୍। ହେଲେ ଅନ୍ୟ ଜିଲ୍ଲାରେ ସାଇବର ଠକେଇ ଘଟଣାକୁ ରୋକିବା ପାଇଁ ପୋଲିସ ପୁରା ବିଫଳ। ଗତ ମାର୍ଚ୍ଚ ମାସରେ ଭୁବନେଶ୍ୱର ସାଇବର ସେଲ୍କୁ ସମୁଦାୟ 629ଟି କଲ୍ ଆସିଛି। ଏଥିମଧ୍ୟରୁ 319ଟି ଠକେଇ ମାମଲା ବାହାର ଜିଲ୍ଲାରୁ ଆସିଥିବା ବେଳେ ଭୁବନେଶ୍ୱରରୁ 310ଟି ଅଭିଯୋଗ ଆସିଥିବା ଜଣାପଡ଼ିଛି। ଏହି ତଥ୍ୟକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି, ଭୁବନେଶ୍ୱର ସମେତ ବାହାର ଜିଲ୍ଲାରେ ମଧ୍ୟ ଜୋରଦାର ସାଇବର ସେଲ୍ ଖୋଲିବା ଦରକାର ବୋଲି ସାଧାରଣରେ ଦାବି ହୋଇଛି। ସୂଚନା ଅନୁସାରେ ଗତ ମାର୍ଚ୍ଚ ମାସରେ ଭୁବନେଶ୍ୱରରେ ସାଇବର ଠକମାନେ 84,78,394 ଟଙ୍କା ଠକେଇ କରିଛନ୍ତି। ଏଥିରୁ 2,53,647 ଟଙ୍କା ଫେରାଇ ଆଣିବାରେ ପୋଲିସ ସଫଳ ହୋଇଛି। ସାଇବର ଅପରାଧୀମାନେ ତିନୋଟି ମାଧ୍ୟମରେ ଅଧିକାଂଶ ଠକେଇ କରିଥିବା ଜଣାପଡ଼ିଛି। 170ଟି UPI ମାଧ୍ୟମରେ ଠକେଇ କରିଥିବା ବେଳେ 80ଟି ମାମଲା କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡରୁ ହୋଇଛି। ଏହା ସହିତ 379ଟି ଅଜଣା ନମ୍ବର କଲ୍ ରିସିଭ୍ ଦ୍ୱାରା ଠକେଇ ହୋଇଛି। ଏଥିସହିତ ଭୁବନେଶ୍ୱରର ବିଭିନ୍ନ ଥାନାରେ ମୋଟ 16ଟି ସାଇବର ଠକେଇ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଗତ ଫେବୃଆରୀରେ 1 କୋଟି 20 ଲକ୍ଷ ଟଙ୍କାର ଠକେଇ ହୋଇଥିଲା। ଏହି ମାସରେ ସାଇବର ସେଲ୍କୁ 784ଟି କଲ୍ ଆସିଥିଲା। ଫେବୃଆରୀ ମାସରେ ସର୍ବାଧିକ 6,85,847 ଟଙ୍କା ଫେରାଇ ଆଣିବାରେ ପୋଲିସ ସଫଳ ହୋଇଛି। Bureau report, Focus Plus.
ଆପଣମାନେ ଦେଖୁଥିଲେ ଫୋକସ୍ ପ୍ଲସ୍ରେ ସଇତାନ। ମୁଁ ଆସିବି ଏକ ବିଭତ୍ସ କାହାଣୀକୁ ନେଇ। ଆପଣମାନେ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍କୁ।